ଲୋକସଭା ନିର୍ବାଚନ ପୂର୍ବରୁ ସୋରେନ ପରିବାରରେ ହୋଇଛି ରାଜନୈତିକ ବିଭାଜନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ସୀତା ସୋରେନ। ଦଳ ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ସୀତା। ଜେଏମ୍ଏମ୍ ସଭାପତି ଶିବୁ ସୋରେନଙ୍କ ବଡ଼ ବୋହୂ ସୀତା ସୋରେନ ଜାମା ବିଧାନସଭା ଆସନରୁ ବିଧାୟକ ଥିଲେ। ଶିବୁ ସୋରେନଙ୍କ ବଡ଼ ପୁଅ ଦୁର୍ଗା ସୋରେନଙ୍କ ମୃତ୍ୟୁ ପରେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ସୀତା ସୋରେନ 2009 ମସିହାରୁ ଲଗାତାର ଜାମା ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କ ପତ୍ନୀ କଳ୍ପନା ସୋରେନ ସକ୍ରିୟ ରାଜନୀତିକୁ ଓହ୍ଲାଇଥିଲେ। ଏହି ଘଟଣା ପରେ ଶିବୁ ସୋରେନଙ୍କ ପରିବାରରେ ତୀବ୍ର ହେବାକୁ ଲାଗିଥିଲା କ୍ଷମତା କନ୍ଦଳ। ଜେଏମ୍ଏମ୍ରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ କରି ସୀତା ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ତିନି ତିନି ଥର ବିଧାୟକ ହୋଇ ରାଜନୀତିରେ ପରିପକ୍ୱତା ହାସଲ କରିସାରିଥିବା ସୀତା ସୋରେନ ଆଗାମୀ ନିର୍ବାଚନରେ ଜେଏମ୍ଏମ୍କୁ କଡ଼ା ଟକ୍କର ଦେବେ। ତେଣୁ ସୀତାଙ୍କ ଇସ୍ତଫା ଜେଏମ୍ଏମ୍ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି।
मैंने 14 साल तक पार्टी की सेवा की। 14 साल में जो मुझे मिलना चाहिए था सम्मान, वो सम्मान आज तक नहीं मिला, जिसके कारण आज ये फैसला मुझे लेना पड़ा। और प्रधानमंत्री नरेंद्र मोदी जी के जिस तरह से हमने देखा कि आए दिन पूरे भारत की दौरा कर रहे हैं, विदेशों में भी भारत का नाम है प्रधानमंत्री जी की वजह से। झारखंड को बचाना है, किस तरह से झारखंड में हम लोग देख रहे हैं आए दिन ज़मीन की लूट हो रही है, तो उनको बचाने के लिए हमने आज यहाँ मोदी जी के समक्ष उपस्थित हुए हैं।